ଆଜି ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା ଚିତ୍ରକଳା କରି ଓଡ଼ିଶା ସୁପୁତ୍ର ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖମଣ୍ଡଳକୁ ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମବାର୍ଷିକୀ ଅବସରରେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀଙ୍କ ପକ୍ଷରୁ କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ତାଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହିପରି ଏହି ଅବସରରେ ପିପିଲିର ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି।
ମେସେଜ ସେ ଗୋଟିଏ ମେସେଜ, ଯେମିତି ବିଜୁବାବୁଙ୍କ ସହିତ ମୋ ବାପା କାମ କରୁଥିଲେ, ମୁଁ ବାପାଙ୍କଠୁ ପିଲାବେଳୁ ଦେଖିଛି। ବିଜୁବାବୁ ଯେମିତି ସଦାବେଳେ ଲୋକଙ୍କ ସେବାକୁ ପ୍ରଥମେ ଗୁରୁତ୍ୱ ଦେଉଥିଲେ, ଲୋକମାନଙ୍କ ପାଖରେ ସଦାବେଳେ ରହୁଥିଲେ ଏବଂ ସେହିପରି ଓଡ଼ିଶାର ଉନ୍ନତି ଏବଂ ପ୍ରଗତି ପାଇଁ ସଦାବେଳେ ଆଗକୁ ଆସିଥିଲେ ଏବଂ କାମ କରୁଥିଲେ। ମୋ ବାପାଙ୍କର ଗୁରୁ ଥିଲେ ବିଜୁବାବୁ ଏବଂ ପିଲାବେଳୁ ବି ମୁଁ ଛୁଆଟି ବେଳୁ ବିଜୁବାବୁଙ୍କର ଆଶୀର୍ବାଦ ନେଇଛି, ତାଙ୍କ ପାଖକୁ ଯାଇଛି ଏବଂ ନିଶ୍ଚିତ ରୂପେ ଆମ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଥିଲେ ବିଜୁବାବୁ ଏବଂ ସେହି ଲକ୍ଷ୍ୟରେ ଆମେ ବି ଅଛୁ, କେମିତି ଅଞ୍ଚଳର ବିକାଶ ହେବ ଏବଂ ଲୋକମାନଙ୍କ ପାଖରେ ସେ ଯେମିତି କନେକ୍ଟେଡ଼ ହେଇକି ରହୁଥିଲେ, ଯେମିତି ମୋ ବାପା ବି କନେକ୍ଟେଡ଼ ହେଇକି ରହୁଥିଲେ ଏବଂ ନବୀନ ବାବୁ ବି ମଧ୍ୟ ସେହିପରି ଲୋକମାନଙ୍କ ସେବାକୁ ପ୍ରଥମ ଲକ୍ଷ୍ୟ ଦେଇଛନ୍ତି। ସଦାବେଳେ କୁହନ୍ତି, ମୋ ପାଖକୁ ଆସିବା ଦରକାର ନାହିଁ, ଲୋକମାନଙ୍କ ପାଖକୁ ଯାଅ ଏବଂ ତାଙ୍କ ସେବା କର, ସେଥିରେ ମୁଁ ବେଶୀ ଖୁସି ହେବି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।